ନମସ୍କାର, ବୁଲେଟିନ କୁ ସ୍ୱାଗତ। ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି। ଚନ୍ଦ୍ରଯାନ-୩ର ପଞ୍ଚମ ତଥା ଶେଷ ଅର୍ବିଟ ସଂକୁଚିତ ପ୍ରକ୍ରିୟା ସଫଳତାର ସହ କରାଯାଇଛି। ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠଠାରୁ ସର୍ବନିମ୍ନ 153 କିଲୋମିଟର ଦୂରରେ ଘୁରୁଛି। ଚନ୍ଦ୍ରଯାନ-୩ରେ ଏକ ଲ୍ୟାଣ୍ଡର ମଡ୍ୟୁଲ ଏଲ୍ଏମ୍ ଓ ପ୍ରପଲସନ ମଡ୍ୟୁଲ ପିଏମ୍, ରୋଭର ରହିଛି ଏକ। ଏବଂ ପଞ୍ଚମ ତଥା ଶେଷ ଅର୍ବିଟ ସଂକୁଚିତ ପ୍ରକ୍ରିୟା ପରେ ଆଜି ଚନ୍ଦ୍ରଯାନ-୩ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ପ୍ରପଲସନ ମଡ୍ୟୁଲ, ଲ୍ୟାଣ୍ଡର ମଡ୍ୟୁଲ ପରସ୍ପରଠାରୁ ଅଲଗା ହେବେ। ଅର୍ବିଟରେ ଘୁରି ବୁଲୁଥିବା ବେଳେ ହିଁ ପ୍ରପଲସନ ମଡ୍ୟୁଲ ଲ୍ୟାଣ୍ଡର ଠାରୁ ବିଚ୍ଛିନ୍ନ ହେବ। ତାପରେ ଏକାଧିକ ବିଚ୍ଛିନ୍ନ ପ୍ରକ୍ରିୟା ଚାଲିବ, ଯାହା ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ପରିବେଶ ତିଆରି କରିବ। ଅଗଷ୍ଟ 23 ଭାରତୀୟ ସନ୍ଧ୍ୟା ଯେଉଁ ସମୟ ରହିଛି 5ଟା 47 ମିନିଟରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରେ ବୋଲି ଇସ୍ରୋ ତରଫରୁ କୁହାଯାଇଛି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନୀ ଅଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଯେଉଁ ଆଜିର କହିପାରିବା ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, କାରଣ ଆଉ ସପ୍ତାହେ ଲ୍ୟାଣ୍ଡିଂ ପାଇଁ ବାକି ଅଛି ଏବଂ ଆଜିର ପର୍ଯ୍ୟାୟରେ ଯେଉଁ କୁହାଯାଉଛି ଯେଉଁଭଳି ଭାବରେ ଲ୍ୟାଣ୍ଡର ମଡ୍ୟୁଲ ପ୍ରପଲସନ ମଡ୍ୟୁଲ ଠାରୁ ଅଲଗା ହେବ, ଏଇ ଯେଉଁ ପ୍ରକ୍ରିୟା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ଯେତୋଟି ପ୍ରକ୍ରିୟା ଦେଇ ଆସିଛେ ସବୁଗୁଡ଼ିକ ସଫଳତାର ସହିତ ପାଇଛେ। ଆଉ ଲ୍ୟାଣ୍ଡର ମଡ୍ୟୁଲଟା ଅଲଗା ହେବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, କାରଣ ଦୁଇଟି ଯାକ ପ୍ରାୟ 35 ଦିନ ଧରି ଏକାଠି ଥିଲେ, ଏବେ ଅଲଗା ହବ। କିନ୍ତୁ ଏଇ ପ୍ରକ୍ରିୟାଟି ଆମେ ଚନ୍ଦ୍ରଯାନ-୨ରେ ମଧ୍ୟ କରିଥିଲେ, ଯେତେବେଳେ ଅର୍ବିଟର ଆଉ ଲ୍ୟାଣ୍ଡର ଅଲଗା ହେଇଥିଲେ। ତେଣୁ ଏଇ ପ୍ରକ୍ରିୟାଟି ଗୁରୁତ୍ୱପୂର୍ଣ୍ଣ ହେଲେ ମଧ୍ୟ ସେତେ କଷ୍ଟକର ହବ ନାହିଁ ଇସ୍ରୋ ବୈଜ୍ଞାନିକ ମାନଙ୍କ ପାଇଁ, କାରଣ ସେମାନେ ନିଶ୍ଚିନ୍ତ ଭାବରେ ତାକୁ ସଠିକ ଭାବରେ ଅଲଗା କରିବେ। ତାପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଚନ୍ଦ୍ରର ଲ୍ୟାଣ୍ଡରକୁ ଆହୁରି ପାଖକୁ ନିଆଯିବ, ଯୋଉଟା କି ପାଖାପାଖି 100 କିଲୋମିଟର ପରିଧିରେ ଗୋଟେ ଉପରେ ବୁଲିବ ଚନ୍ଦ୍ରର। ତାପରେ ଧୀରେ ଧୀରେ ପୁଣି ତାକୁ ଆହୁରି ଛୋଟ କକ୍ଷପଥକୁ ନେଇଯାଇ 30 କିଲୋମିଟର ବାଇ 100 କିଲୋମିଟରରେ ବୁଲିବ। ତାପରେ ଲ୍ୟାଣ୍ଡିଂ ପ୍ରୋସେସ ଆରମ୍ଭ ହବ ଏବଂ ଅଗଷ୍ଟ 23 ତାରିଖ ବେଳକୁ ସେ ସମ୍ପୂର୍ଣ୍ଣ ଭାବରେ ଯାଇ ଲ୍ୟାଣ୍ଡିଂ କରିବ, ସଫ୍ଟ ଲ୍ୟାଣ୍ଡିଂ କରିବ, ଆମର ଯାହା ଯୋଜନା ରହିଛି।
ଆଜ୍ଞା doctor Patnaik, propulsion module lander module ଠାରୁ ଅଲଗା ହେବା ପରେ କୁହାଯାଉଛି ଆହୁରି ଅନେକ ବିଚ୍ଛିନ୍ନ ପ୍ରକ୍ରିୟା ଆଗକୁ ମଧ୍ୟ ଚାଲିବ, ଅର୍ଥାତ୍ ସେହି ବିଚ୍ଛିନ୍ନ ପ୍ରକ୍ରିୟାରେ କଣ ସବୁ ରହିଛି?
ଦେଖନ୍ତୁ, ଅଲଗା ହେବା ପ୍ରକ୍ରିୟା ଗୋଟିଏ, ଲ୍ୟାଣ୍ଡର ଆଉ ଆମର ଯୋଉ ପ୍ରପଲସନ ମଡ୍ୟୁଲ, ଏଇ ଦିଟାକ ଅଲଗା ହେଇଯିବେ। ଅଲଗା ହେଲା ପରେ ସିଏ ତାର ଯୋଉଟା ପ୍ରପଲସନ ମଡ୍ୟୁଲଟା ତାର ଅଲଗା କକ୍ଷରେ ବୁଲିବ, ଆଉ ଆମର ଲ୍ୟାଣ୍ଡରଟା ଆହୁରି ଚନ୍ଦ୍ରର ପାଖକୁ ପାଖକୁ ନିଆଯିବ। ଏବଂ ଯେତେବେଳେ ଓହ୍ଲେଇବ ଯାଇକିରି ଲ୍ୟାଣ୍ଡରଟା ଆମର, ଯୋଉଟା କି ଅଗଷ୍ଟ 23 ତାରିଖ ଦିନ ସନ୍ଧ୍ୟାବେଳେ ହବ, ଓହ୍ଲେଇଲା ପରେ ତା ଭିତରୁ ଗୋଟେ ରୋଭର ବାହାରିବ, ସେଇଟା ଅଲଗା ହେଇକି ରୋଭର ଆଗକୁ ବଢିବ, ସେଠି ବୁଲିବ, ଚନ୍ଦ୍ର ପୃଷ୍ଠରେ ବୁଲିବ, ସେଇଟା ମାଟିରେ ବୁଲିବ। ଆଉ ସେଇଟା 14 ଦିନ ରହି ସେଠି ଧରି ବିଭିନ୍ନ ପ୍ରକାର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବ, ବିଭିନ୍ନ ପ୍ରକାର ତଥ୍ୟ ଆମକୁ ଦବ। ଲ୍ୟାଣ୍ଡରରେ 6ଟି ଯନ୍ତ୍ର ଲାଗିଛି, ଯୋଉଟା କି ବିଭିନ୍ନ ବୈଜ୍ଞାନିକ ପରୀକ୍ଷା କରିବେ, ଏବଂ ରୋଭରରେ ଆମର 2ଟି ଯନ୍ତ୍ର ଲାଗିଛି। ତା ଛଡା ଆମର ବହୁତ ଗୁଡ଼ିଏ ସ୍ପେଶାଲାଇଜଡ ଛୋଟ ଛୋଟ ଆଣ୍ଟେନା ଲାଗିଛି, ଯୋଉଟା କି ରୋଭରରେ ଏବଂ ଲ୍ୟାଣ୍ଡର ଭିତରେ ରହିଛି, ଯୋଉଟା କି ଆମ ସହିତ ପୃଥିବୀ ସହିତ ଯୋଗାସୂତ୍ର ରକ୍ଷା କରିବାରେ ସହାୟକ। ତେଣୁ ଏଇ ପ୍ରକ୍ରିୟାଟି ସେଠି ପ୍ରାୟ 14 ଦିନ ଧରି ଚାଲିବ, କାରଣ 14 ଦିନ ଅଗଷ୍ଟ 23ରୁ 14 ଦିନ ହଉଛି ସେଇ ଅଞ୍ଚଳରେ, ଯୋଉ ଅଞ୍ଚଳରେ ଆମର ଲ୍ୟାଣ୍ଡରଟି ଯାଇ ଓହ୍ଲଉଛି, ସେ ଅଞ୍ଚଳଟି ସେଠି ସୂର୍ଯ୍ୟକିରଣ ପାଇବ ବା ସେଠି ସେତେବେଳେ ଦିନ ଥିବ ଚନ୍ଦ୍ରରେ। ତେଣୁ ସେଇ ସମୟରେ ଯାହା ଏକ୍ସପେରିମେଣ୍ଟ କରିବା କଥା, ଯାହା କାର୍ଯ୍ୟକ୍ରମ କରିବା କଥା, ସେଇ ସମୟରେ ହିଁ କରାଯିବ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଏଇ ଯୋଉ ସପ୍ତାହ ଭିତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜିର ପର୍ଯ୍ୟାୟ ସରିବା ପରେ ସଫ୍ଟ ଲ୍ୟାଣ୍ଡିଂ ଯଦି କହିବା, ଯେହେତୁ ପୂର୍ବରୁ ଆମେ ଦେଖିଛେ ଚନ୍ଦ୍ରଯାନ-୨ରେ ସଫ୍ଟ ଲ୍ୟାଣ୍ଡିଂ ହିଁ ହେଇପାରିଲାନି, ଯୋଉଥିପାଇଁ କି ଆମେ କହିବା ସଫଳ ହେଲାନି, ତ ଏଇଥର ଇସ୍ରୋ ଅଧ୍ୟକ୍ଷ ଦାବି କରିଛନ୍ତି ଯେ ଯେକୌଣସି ଉପାୟରେ ବି ଲ୍ୟାଣ୍ଡିଂ କରାଯିବ, ଅର୍ଥାତ୍ କଣ କଣ ସବୁ ବିକଳ୍ପ ପନ୍ଥା ଅବଲମ୍ବନ କରାଯାଇଛି?
ହଁ, ଦେଖନ୍ତୁ, ଏଥର ଯୋଉ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ଯାଇଛି, ତା ଦେହରେ ବହୁତ ଗୁଡ଼ିଏ ଅଧିକ ଇନଷ୍ଟ୍ରୁମେଣ୍ଟସ ରହିଛି, ବହୁତ ଗୁଡ଼ିଏ ଅଧିକ ସେନ୍ସର ରହିଛି ଏବଂ ତାର ଯୋଉ ସଫ୍ଟୱେୟାରଟା ସେଇଟାକୁ ବହୁତ ଅପଗ୍ରେଡ କରିଦିଆଯାଇଛି। ଗତ ଥର ସଫ୍ଟୱେୟାରରେ ତ୍ରୁଟି ଦେଖାଯାଇଥିଲା, ତାର କମ୍ୟୁନିକେସନରେ ମଧ୍ୟ ତ୍ରୁଟି ଦେଖାଯାଇଥିଲା, ସେ ସବୁ ଗୁଡ଼ିକ ସୁଧୁରି ନିଆଯାଇଛି। ଆଉ ଏଥର ଗୋଟିଏ ଜିନିଷ ଯାହା ଇସ୍ରୋ ତରଫରୁ ସୂଚନା ଦିଆଯାଇଛି, ତା ଦେହରେ ଯୋଉ ଯନ୍ତ୍ର ଲାଗିଛି ସେଇଟା ହଉଛି ଦୁଇଟି ଜିନିଷକୁ ସବୁବେଳେ ପ୍ରତ୍ୟେକ ସେକେଣ୍ଡରେ ମନିଟର କରିବେ ଯେତେବେଳେ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହେଇଯିବ, ଯୋଉଟା କି ଶେଷ 13 ମିନିଟ ବା 15 ମିନିଟ। ସେଥିରେ ଅଲ୍ଟିଚ୍ୟୁଡ ଆଉ ଆଟିଚ୍ୟୁଡ ଏଇ ଦୁଇଟି ଗୋଟେ ଟର୍ମ ରହିଛି। ସେଇ ଟର୍ମ ଅନୁସାରେ ଅଲ୍ଟିଚ୍ୟୁଡ କହିଲେ ଆମର ଚନ୍ଦ୍ରପୃଷ୍ଠରୁ ସେ କେତେ ଉଚ୍ଚତାରେ ରହୁଛି, ତ ସେଇଟାକୁ ସିଏ ସବୁବେଳେ ମନିଟର କରିବ। ସେଇ ଉଚ୍ଚତାକୁ ସେନ୍ସ କରିକି ସେ ତାର ଗତି ବା ବେଗକୁ କମ ବେଶୀ କରିବ, କାରଣ ହାଇଟ୍ ମାପିବା ପାଇଁକା ବହୁତ ଗୁଡ଼ିଏ ସେନ୍ସର ଲାଗିଛି ସେଠି। ତା ଛଡା ଆଉ ଗୋଟେ ଜିନିଷ ହଉଛି ଆଟିଚ୍ୟୁଡ। ଆଟିଚ୍ୟୁଡ ଅର୍ଥ ହେଲା ସେଇ ଯାନଟି ଆମର ସିଧାସଳଖ ଯାଇ ଓହ୍ଲେଇବା ଦରକାର, ତାର ଗୋଡ ଗୁଡିକ ତଳେ ଲାଗିବା ଦରକାର। ଯଦି ଓଲଟିକି ପଡିଗଲା, ତାହେଲେ ଆମର କାମ ହବନି, ସେଟା ଅକାମୀ ହେଇଯିବ। ତେଣୁ ସେଥିପାଇଁକା ସବୁବେଳେ ସିଏ ତା ଗୋଡ ଗୁଡିକ ଚନ୍ଦ୍ରପୃଷ୍ଠ ଆଡକୁ ରହିଥିବ ଆଉ ଢଳି ନଯିବ, ସିଧାସଳଖ ଯାଇ ଓହ୍ଲେଇବ। ସେଥିପାଇଁକା ମଧ୍ୟ ବହୁତ ଗୁଡିଏ ବାଲାନ୍ସିଂ ସେନ୍ସର୍ସ ରହିଛି। ଯଦି କୌଣସି ଆଡକୁ ଏଇଟା ଢଳିଯିବ ବା ଅଲଗା ଦିଗକୁ ଯିବାକୁ ଚେଷ୍ଟା କରିବ, ସେ ନିଶ୍ଚୟ ଅଟୋମେଟିକାଲି ନିଜକୁ କରେକ୍ସନ କରି ସବୁବେଳେ ସମତଳ ହେଇ ରହିବାକୁ ଚେଷ୍ଟା କରିବ। ତେଣୁ ସେଇ ଜିନିଷଟା ହଉଛି ଆମର ଏଥର ବହୁତ ଅଧିକା ମାନେ ଭଲ ଭାବରେ କରିଦିଆଯାଇଛି ଆଉ ଟେଷ୍ଟିଂ ମଧ୍ୟ କରାଯାଇଛି। ସେଥିପାଇଁକା ଇସ୍ରୋର ଚେୟାରମ୍ୟାନ ଦୃଢତାର ସହିତ କହିପାରୁଛନ୍ତି ଯେ ନାଇଁ, ଆମେ ଏଥର ସଫଳ ନିଶ୍ଚିନ୍ତ ଭାବରେ ହବା।
ଆଜ୍ଞା, ଏକଥା ବି କହିଛନ୍ତି ଡକ୍ଟର ପଟ୍ଟନାୟକ, ଇସ୍ରୋ ଅଧ୍ୟକ୍ଷ, ଯେ ଯଦି ଆଲଗୋରିଦିମ୍ ଠିକ ଭାବେ କାମ କରେ ତାହେଲେ ଆମେ ଲ୍ୟାଣ୍ଡିଂ କରିପାରିବା ସଫଳ ଭାବେ। ଅର୍ଥାତ୍ ତା ଅର୍ଥ ଆମେ କଣ ବୁଝିବୁ?
ଆଲଗୋରିଦିମ ଅର୍ଥ ଆମର ଯୋଉ ସଫ୍ଟୱେୟାର ରହିଛି, ଯୋଉଟା କମ୍ପ୍ୟୁଟରଟା ରହିଛି ଆମର ଲ୍ୟାଣ୍ଡର ଭିତରେ, ସିଏ ସବୁ ଜିନିଷକୁ କଣ୍ଟ୍ରୋଲ କରୁଛି। ତ ସଫ୍ଟୱେୟାରଟା ଯଦି ଠିକ ଭାବରେ କାମ କଲା, ତାହେଲେ ଆମର କୌଣସି ପ୍ରକାର ଅସୁବିଧା ହବ ନାହିଁ। ସେ ଆଉ ଏକଥା ମଧ୍ୟ କହିଛନ୍ତି ଯେ ଆମର ସେନ୍ସର, ଯଦି କୌଣସି ଗୋଟେ ସେନ୍ସର ଡାଟା ଦେବାକୁ ଭୁଲ କଲା ବା କୌଣସି କାମ ନ କଲା, ବା ଆମର ଚାରୋଟି ବୁଷ୍ଟର ରକେଟ ଲାଗିଛି, ଯଦି ସେଇ ଚାରୋଟିରୁ ଦୁଇଟି ରକେଟ ମଧ୍ୟ ଅକାମୀ ହେଇଗଲା, ତଥାପି ଆଉ ବିକଳ୍ପ ରହିଛି, ଆଠଟି ଛୋଟ ଛୋଟ ରକେଟ ତା ଭିତରେ ରହିଛି, ସେଗୁଡିକ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ଷମ ହେଇଯିବ। ତେଣୁ ସେଥିପାଇଁକା କୌଣସି ଦୁଇ ତିନୋଟି ବା ପାଞ୍ଚଟି ଯନ୍ତ୍ରାଂଶ ଯଦି ଠିକ ଭାବରେ କାମ ନ କରିବ, ତେବେ ମଧ୍ୟ ଆମେ ଓହ୍ଲେଇବାରେ ସକ୍ଷମତା ରଖିଛୁ ବୋଲି ସେ ତାକୁ ସୂଚନା ଦେଇଛନ୍ତି।
ଆଜ୍ଞା, ଏବଂ ଅନ୍ୟପଟେ ଯଦି ଦେଖିବା, ଆଉ ଯେହେତୁ ସପ୍ତାହେ ରହିଲା, ଏହି ସପ୍ତାହ ଭିତରେ ଆମେ ଦେଖିବା ଯଦି ବର୍ତ୍ତମାନ ଇସ୍ରୋ ତରଫରୁ, ଯେହେତୁ ସମସ୍ତଙ୍କର ନଜର ତା ଉପରେ ରହିଛି, ଇସ୍ରୋ ତରଫରୁ ଶତ ପ୍ରତିଶତ ପ୍ରଚେଷ୍ଟା ବି କରାଯାଇଛି ସଫଳ ଲ୍ୟାଣ୍ଡିଂ ପାଇଁ, ତ ଏଇ ସପ୍ତାହ ଭିତରେ କଣ କଣ ସେଠାରେ ହେବ, ଏକଥା ଯଦି ବିଶ୍ଳେଷଣ କରିବେ ଦର୍ଶକମାନଙ୍କୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଆଜି ଆମର ଦୁଇଟି ମଡ୍ୟୁଲ ଅଲଗା ହେବେ, ଚନ୍ଦ୍ରଯାନ ଲ୍ୟାଣ୍ଡର ଏବଂ ପ୍ରପଲସନ ମଡ୍ୟୁଲ। ତାପରେ ପ୍ରପଲସନ ମଡ୍ୟୁଲଟି ତାର ଗୋଟେ ନିର୍ଦ୍ଦିଷ୍ଟ ଗୋଲାକାର କକ୍ଷପଥରେ ଚନ୍ଦ୍ର ଚାରିପଟେ ଘୁରି ବୁଲିବ, ଆଉ ସିଏ ତାର ଗୋଟିଏ ଯନ୍ତ୍ର ରହିଛି, ସିଏ ତାର ଯାହା ଡାଟା ଦେବା କଥା ପୃଥିବୀ ପୃଷ୍ଠକୁ ପଠେଇବ। ଦ୍ୱିତୀୟରେ ଆମର ଯୋଉଟା ଲ୍ୟାଣ୍ଡରଟା ଅଲଗା ହେଇଯିବ, ସିଏ ଚନ୍ଦ୍ରର ଆହୁରି ନିକଟକୁ ଯାଇକି ଆସନ୍ତା ଆଜି ହଉ ଆସନ୍ତା କାଲି ହଉ 100 କିଲୋମିଟର ଉପରେ ଘୁରି ବୁଲିବ। ସେଇଟା 100 କିଲୋମିଟର ଉପରେ ଦିନେ ବା 2 ଦିନ ଘୁରି ବୁଲିଲା ପରେ ପୁଣି ତାକୁ ଆଉ ଥରେ ନିକଟକୁ ସେ ଯିବ, ଯୋଉଟା କି ଗୋଟେ 30 କିଲୋମିଟର ବାଇ 100 କିଲୋମିଟର ଗୋଟେ ଅଣ୍ଡାକୃତି ପଥରେ ବୁଲିବ। ସେଇ ବୁଲିଲା ପରେ 23 ତାରିଖ ଦିନ ମାନେ ଅପରାହ୍ନରେ ଲ୍ୟାଣ୍ଡିଂ ର ପ୍ରୋସେସ ଆରମ୍ଭ ହବ। ସେଇଠାରୁ ସେ ଆରମ୍ଭ କରି ଧୀରେ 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 ତେର୍ଛା ହେଇକି ଯାଇକି ଓହ୍ଲେଇବ। ଯାର ଯୋଉ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରାଯାଇଛି ଆମର 70 ଡିଗ୍ରୀ ପାଖାପାଖି ଦକ୍ଷିଣ ମେରୁର, ସେଇ ଜାଗାକୁ ସେ ଯିବା ପ୍ରୋସେସ ଆରମ୍ଭ ହବ। ତ ସେଇ ଯୋଉ ପ୍ରୋସେସଟା ଆରମ୍ଭ ହବ, ସେତେବେଳକୁ ପ୍ରାୟ ଥରେ ଓହ୍ଲେଇବା ପ୍ରୋସେସର ନିର୍ଦ୍ଦେଶ ଗଲେ ତାପରେ ସେ ପ୍ରାୟ ଅଟୋମେଟିକାଲି ସବୁ ଜିନିଷ କରିବ ସେ ନିଜେ। ଯାହା ମୁଁ କହୁଥିଲି ଆଉ ଟିକେ ଆଗରୁ, ଅଲ୍ଟିଚ୍ୟୁଡ ଆଉ ଆଟିଚ୍ୟୁଡ ଏଇ ଦିଟାକୁ ସେ କରେକ୍ସନ କରି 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 ଧୀରେ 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 ଆଗକୁ ବଢିବ ଏବଂ ବାଲାନ୍ସ ହେଇକି ଆସ୍ତେ, ଯେମିତି ଗୋଟେ ଉଡାଜାହାଜଟି ଆମର ଧୀର ହେଇକି ଅବତରଣ କରୁଛି, ସେଇଭଳିଆ ଧୀରେ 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 ସେ ଆଗକୁ ଯାଇ ତାର ନିର୍ଦ୍ଦିଷ୍ଟ ଯୋଉ ସ୍ଥାନ ରଖାଯାଇଛି, ସେଟା ଗୋଟେ ପାଖାପାଖି 4 କିଲୋମିଟର ବାଇ 2.5 କିଲୋମିଟରର ଗୋଟେ ଜାଗାଟେ। ଯଦି ବା କୌଣସି କାରଣରୁ ସେଇ ସ୍ଥାନରେ ଓହ୍ଲେଇବାରେ କୌଣସି ଅସୁବିଧା ହୁଏ ବା ଦେଖି ଶେଷ ମୁହୂର୍ତ୍ତରେ, ତାହେଲେ ସେ ବିକଳ୍ପ ଜାଗା ମଧ୍ୟ ରହିଛି ଯୋଉଠି ଯାଇକି ସେ ଅବତରଣ କରିବ।
ଆଜ୍ଞା, ସେଇଟା ପଚାରିଥାନ୍ତି ଆପଣଙ୍କୁ ଡକ୍ଟର ପଟ୍ଟନାୟକ, ଯେତେବେଳେ ବିକଳ୍ପ ଅର୍ଥାତ୍ ଏକାଧିକ ଲ୍ୟାଣ୍ଡିଂ ବ୍ୟବସ୍ଥା କରାଯାଇଛି, ଗୋଟିଏ ଜାଗାରେ ଯେତେବେଳେ ସେ ସଫ୍ଟ ଲ୍ୟାଣ୍ଡିଂର ବ୍ୟବସ୍ଥା କରାଯାଇଛି, ଯଦି ସେଠି ଫେଲ୍ ମାରୁଛି, ଅନ୍ୟ ସ୍ଥାନରେ ଯାଇ ଲ୍ୟାଣ୍ଡିଂ କେମିତି କଣ କରାଯିବ?
ଦେଖନ୍ତୁ, ଯଦି ପାଖକୁ ଆସିଲା ପରେ ସେ ଦେଖିବ ସେଠି କିଛି ଅସୁବିଧା ହଉଛି ବା ତା ଗତି ସେ କଣ୍ଟ୍ରୋଲ କରିପାରୁନି ବା କୌଣସି ପ୍ରକାର ଅସୁବିଧା ହେଇଛି, ଧର ଆମର ଯେତେବେଳେ ଭୂମିରେ ଲାଗିବ ସେତେବେଳକୁ ଆମର ବେଗଟା ଜିରୋ ହେଇଥିବା ଦରକାର, ଶୂନ୍ୟ ହେଇଥିବା ଦରକାର, ମାନେ ଏକଦମ ଧୀରେ ଯାଇକି ଓହ୍ଲେଇବ, ସେଇଟାକୁ ଆମେ ସଫ୍ଟ ଲ୍ୟାଣ୍ଡିଂ କହୁଛେ। କୌଣସି କାରଣରୁ ଯଦି ବେଗ ବଢି ଯାଇଛି ବା କମି ଯାଇଛି, ତାହେଲେ ସେ ତା ପୂର୍ବରୁ ତା ଯୋଉ ସ୍ଥାନ ନିରୂପଣ ହେଇଛି ତାର କିଛି ପୂର୍ବ ମାନେ ଆଗରୁ ଓହ୍ଲେଇ ଯାଇପାରେ ବା ତାର କିଛି ପରେ ଓହ୍ଲେଇ ଯାଇପାରେ। କାରଣ ଏଇଟା ତ ସିଧାସଳଖ ଯାଇ ଓହ୍ଲେଇବ, ଏଠି ତ ରନୱେ ଦରକାର ନାହିଁ। ତେଣୁ ଯୋଉଠି ଗୋଟେ ସମତଳ ଅଞ୍ଚଳ ଦେଖିବ ସେଇଠି ଓହ୍ଲେଇବ, ତାର ବିକଳ୍ପ ରହିଛି। ତା ଛଡା ଏଥର ମଧ୍ୟ ଆମର ଯଥେଷ୍ଟ ପରିମାଣର ଅଧିକ ଇନ୍ଧନ ରହିଛି ଲ୍ୟାଣ୍ଡରରେ। ଯଦି ବି କୌଣସି କାରଣରୁ ସେ 23 ତାରିଖରେ ଓହ୍ଲେଇ ପାରିଲା ନାହିଁ, ତେଣୁ ସେ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ଓହ୍ଲେଇବା ପାଇଁ ମାନେ ଦିଆଯିବ। ଯେମିତିକି ଆପଣ ଗୋଟେ ଏକ୍ଜାମ୍ପଲ ଦେବି ମୁଁ, ଧରନ୍ତୁ ବର୍ଷା ପାଗ ହେଇଛି, ଉଡାଜାହାଜଟା ଆସୁଛି, ବା କୌଣସି କାରଣରୁ ରନୱେ ଦେଖିପାରୁନି, ସେ ଓହ୍ଲେଇ ପାରିଲାନି, ତ ସେଥିପାଇଁ ସେ ପୁଣି ଚାଲିଯାଏ ବୁଲି କିଛି ଥର ରାଉଣ୍ଡ ମାରି ପୁଣି ଆସିଗଲା। ଠିକ ପାଖାପାଖି ସେଇଭଳିଆ ପ୍ରକ୍ରିୟା ଗୋଟେ ରହିଛି, ଯୋଉଥିରେ କି ଯଦି କୌଣସି ଅସୁବିଧା ଶେଷ ମୁହୂର୍ତ୍ତରେ ହେଲା, ଆମର ବିକଳ୍ପ ରହିଛି, ଆମେ ଅଲଗା ଜାଗାରେ ଓହ୍ଲେଇ ପାରିବା ବା କିଛି ସମୟ ସେ ଓହ୍ଲେଇବା ପ୍ରୋସେସକୁ ଟାଳି ଦେଇପାରିବା, ପରେ ଓହ୍ଲେଇ ପାରିବା। ତ ସେସବୁର ଅପସନ୍ସ ବହୁତ ରହିଛି। ସବୁ ବିକଳ୍ପ ଯେହେତୁ ରହିଛି ଏତେ ଗୁଡ଼ିଏ, ନିଶ୍ଚିନ୍ତ ଭାବରେ ଆମେ ଏଥର ସଫଳ ହବା ବୋଲି ଆମେ ଆଶାବାଦୀ।
ଆଜ୍ଞା, ସଫ୍ଟ ଲ୍ୟାଣ୍ଡିଂ କଥା ଯଦି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଜାଣିବାକୁ ଚାହିଁବୁ, ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବା କେତେ ଗୋଟେ ଚ୍ୟାଲେଞ୍ଜ ହେବ ନା କହିପାରିବା ନର୍ମାଲ ପ୍ରୋସେସରେ ହେଇପାରିବ?
ନାଇଁ, ନିଶ୍ଚିନ୍ତ ଭାବରେ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବା ବହୁତ ଚ୍ୟାଲେଞ୍ଜିଂ, କାରଣ ସେଠିକାର ଯୋଉ ଟେରେନ୍ ବା ଯୋଉ ଆମର ଭୂମି ରହିଛି ତା ବିଷୟରେ ଆମର ଏତେ ଜ୍ଞାନ ଅଧିକ ନଥିଲା। ତାପରେ ସେଠି ଯାହା ଅଧ୍ୟୟନ କହୁଛି, ଚନ୍ଦ୍ରର ଯୋଉ ମାଧ୍ୟାକର୍ଷଣ ଶକ୍ତିଟା ସବୁଆଡେ ସମାନ ମଧ୍ୟ ନୁହେଁ, କିଛି ମାନେ ଅଲଗା ସ୍ଥାନରେ ଟିକେ କମ ବେଶୀ ରହୁଛି। ତ ସେଥିପାଇଁକା କେହି ଦକ୍ଷିଣ ମେରୁ ଅଞ୍ଚଳରେ ଲ୍ୟାଣ୍ଡିଂ କରିବା ପାଇଁକା ଚିନ୍ତା ବି କରିନଥିଲେ। ତେଣୁ ଯେହେତୁ ସେସବୁ ପ୍ରତିବନ୍ଧକ ରହିଛି, ତାକୁ ଆଖିରେ ରଖିକିରି ଏଇଟା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ନିଶ୍ଚିନ୍ତ ଭାବରେ ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବା ଚ୍ୟାଲେଞ୍ଜିଂ। ଆଉ
ଏବଂ ସେ ଚ୍ୟାଲେଞ୍ଜକୁ ମଧ୍ୟ ଆମେ କହିପାରିବା ଆମେ ନେଇଛେ, ଇସ୍ରୋ ନେଇଛି ଏବଂ ଆଶା କରିବା ସେ ଚ୍ୟାଲେଞ୍ଜ ମଧ୍ୟ ସଫଳତାର ସହ ପୂର୍ଣ୍ଣ ହେଉ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଥିଲେ ମହାକାଶ ବିଜ୍ଞାନୀ ଆମ ସହିତ ଏବଂ ଯାହା ଆଜି କହୁଥିଲେ, ଆଜି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଯେତେବେଳେ ପ୍ରପଲସନ ମଡ୍ୟୁଲ ଲ୍ୟାଣ୍ଡର ଠାରୁ ବିଚ୍ଛିନ୍ନ ହେବ ଏବଂ ତାପରେ ଯେଉଁ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଯେଉଁ ପ୍ରକ୍ରିୟା ରହିଛି ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଅଗଷ୍ଟ 23 ତାରିଖକୁ ଅପେକ୍ଷା ରହିବ ସନ୍ଧ୍ୟା 5ଟା 47 ମିନିଟକୁ, ଯେଉଁ ସମୟରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରେ ସଫ୍ଟ ଭାବେ।